ନବକିଶୋର, ଆଜି ମହିଳାଙ୍କର ଅସମ୍ଭବ ଭିଡ଼ ରାଜଧାନୀର ରାଜରାସ୍ତାରେ, ଛାତି ଉପରେ ଲୋୟର ପିଏମଜିରେ ହକ୍ ଆନ୍ଦୋଳନ ପାଇଁ ଏବଂ ସେମାନଙ୍କର 9 ମାସର ପ୍ରାପ୍ୟ ମିଳିନି ସେଥିପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ଠିକ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘର ସାମ୍ନାର ଏ ହେଉଛି ଚିତ୍ର, ଲୋୟର ପିଏମଜିର ଚିତ୍ର। ହଜାର ହଜାର ମହିଳା ଆଜି ଏଠି ଏକାଠି ହୋଇଛନ୍ତି, ନିଜର ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଆପଣ ଯେଉଁ ଦେଖିବେ, ଗାଁ ସାଥୀ କଥା କୁହନ୍ତୁ, ଏମବିକେ କଥା କୁହନ୍ତୁ, ବ୍ୟାଙ୍କ ମିତ୍ରଙ୍କ କଥା କୁହନ୍ତୁ, ଏ ସମସ୍ତେ ଆଜି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଏବଂ ଏ ଯେଉଁ ଧାରଣା ଚାଲିଛି, ଏ ଧାରଣାରେ ବର୍ତ୍ତମାନ ସମୟରେ ମଧ୍ୟ ଯୋଡ଼ି ହୋଇଛନ୍ତି ବିଜେଡ଼ି ବିଧାୟକ ପ୍ରଫୁଲ୍ଲ ସାମଲ ମଧ୍ୟ ଯୋଡ଼ି ହୋଇଛନ୍ତି। ତା ସହିତ ଆପଣ ଯଦି ଦେଖିବେ, କଟକର ଯେ ରହିଛନ୍ତି ମେୟର ସୁବାସ ସିଂ ମଧ୍ୟ ଏଠି ଯୋଡ଼ି ହୋଇଛନ୍ତି। ତେବେ ଚାଲନ୍ତୁ ତାଙ୍କର ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ସେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆନ୍ଦୋଳନରେ ନିଜେ ମଧ୍ୟ ସକାଳୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଦିନ ତମାମ ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କ'ଣ କ'ଣ ଦାବି ରହୁଛି ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। କଟକର ମେୟର ସୁବାସ ସିଂ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ଏଠି ଆମେ ଦେଖୁଛୁ ଦିନ ତମାମ ଏଠି ରହିଛନ୍ତି, ଆନ୍ଦୋଳନରେ ନିଜେ ମଧ୍ୟ ସାମିଲ ହୋଇଛନ୍ତି। କ'ଣ କ'ଣ ମୁଖ୍ୟ ଦାବି ରହିଛି?
ତାଙ୍କର ଯାହା କୁହାଯାଉଛି ମିଶନ ଶକ୍ତିରେ ଗୋଟେ ବଡ଼ ଯାହା କୁହାଯାଉଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 6ଟା କାଡ଼ର ଅଛନ୍ତି, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP। ସେମାନେ ପାଖାପାଖି 60,000 ମା' ମାନେ କାମ କରୁଛନ୍ତି, 12 ବର୍ଷ ପାଖା ହେଇଗଲାଣି। ତାଙ୍କ ଆନ୍ଦୋଳନରେ ମୁଁ ମୂଳରୁ ସମ୍ପୃକ୍ତ। ତାଙ୍କର ଗୋଟେ ଫେଡେରେସନ୍ ଅଛି, ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍, ସେଥିରେ ମୁଁ ଚେୟାରମ୍ୟାନ୍ ଅଛି। ଏବଂ ତାଙ୍କୁ 1000 1500 ଟଙ୍କା ଦରମା ଏଇ 10 ବର୍ଷ ଧରି ସଂଘର୍ଷରେ ଆସି ବର୍ତ୍ତମାନ 10,000 ପାଖରେ ପହଞ୍ଚିଛି। ଏମାନେ ମିଶନ ଶକ୍ତିକୁ ଆଗଭର କରନ୍ତି, ଶକ୍ତିଶାଳୀ କରନ୍ତି। 6 ଲକ୍ଷ ମିଶନ ଶକ୍ତି ଯେଉଁମାନେ SHG group ଅଛନ୍ତି, 70 ଲକ୍ଷ ମା ଅଛନ୍ତି, ତାଙ୍କ ବ୍ୟାଙ୍କର ସମସ୍ତ ବ୍ୟବସ୍ଥା, ଋଣର ବ୍ୟବସ୍ଥା, କାଗଜପତ୍ର ସବୁ ଏମାନେ ପରିଚାଳନା କରନ୍ତି। ତତ୍କାଳୀନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏମାନଙ୍କୁ ପ୍ରୋତ୍ସାହନ ଦେଇ ଗୋଟେ ବଡ଼ ଶକ୍ତିରେ ପରିଣତ କରିଥିଲେ। ଆଜି ଦିନରେ ଏମାନେ 9 ମାସ ଧରିକି ଦରମା ପାଇନାହାନ୍ତି। ରାଜ୍ୟ ସରକାର ଏ କ୍ଷେତ୍ରରେ ଗୁରୁତ୍ୱ ଆରୋପ କରିବା ଦରକାର। ତାଙ୍କୁ ସରକାରୀ 100% ଗ୍ରାଣ୍ଟ ଜରିଆରେ ଏମାନଙ୍କୁ।
ଆଜ୍ଞା, କିନ୍ତୁ ଗୋଟେ କଥା ଦେଖିବା, ବର୍ତ୍ତମାନ ସରକାର ମଧ୍ୟ ଆଜି ବିଧାନସଭାରେ ଏନେଇ ଯାହା ସରକାରୀ ଦଳ ତରଫରୁ ମଧ୍ୟ ଯାହା କୁହାଯାଇଛି, ଏପ୍ରିଲ ମାସଠାରୁ ଏମାନଙ୍କ ଯେଉଁ ଚୁକ୍ତି ଥିଲା ତାକୁ କରାଯାଇ ନାହିଁ, ଯାହାଫଳରେ ସେମାନେ ବଞ୍ଚିତ ହୋଇଛନ୍ତି।
ସେମାନେ ଚୁକ୍ତିକୁ ରିନ୍ୟୁଆଲ୍ କରିବା ଦରକାର। ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରୋଜେକ୍ଟ ଚାଲିଛି, ଏଠି କାହିଁକି ରିନ୍ୟୁଆଲ୍ ହେଲାନି? ଏଠି କାହିଁକି 9 ମାସ ଧରି ସେମାନେ ପ୍ରାପ୍ୟ ପାଉନାହାନ୍ତି? ଏବଂ ଏଇମାନେ ହିଁ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବାରେ ବଡ଼ ସହାୟକ କରିବେ। SHG ଗ୍ରୁପକୁ ଡେଭଲପ୍ କରିବାରେ, SHGରୁ MSME ହେବା ପାଇଁ ଯେଉଁ ପ୍ରକ୍ରିୟା ଥିଲା ତାହାକୁ ଏଇମାନେ ହିଁ ଶକ୍ତିଶାଳୀ କରିଥାନ୍ତେ। ଆଜି ଦିନରେ ନୂଆ ସରକାରଙ୍କୁ ଆମେ ନିବେଦନ କରିବୁ, ଏମାନଙ୍କ ଉପରେ ଫୋକସ୍ ଦିଅନ୍ତୁ, ଅଗ୍ରାଧିକାର ଦିଅନ୍ତୁ, ତାଙ୍କର 9 ମାସର ପ୍ରାପ୍ୟ ପ୍ରଦାନ କରନ୍ତୁ ଏବଂ 100% ଗ୍ରାଣ୍ଟ ଜରିଆରେ ତାଙ୍କୁ ଏ 5 ବର୍ଷିଆ 3 ବର୍ଷିଆ ଅବଧି ଭିତରେ ସୀମା ଭିତରେ ନ ରଖି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅବିନାଶ, କି ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନ ଚାଲିଛି, ପାଖାପାଖି 60,000 ମହିଳାଙ୍କର ଯେଉଁ ଦାବି ରହିଛି କି ତାଙ୍କୁ ସରକାରୀ ବା ଗ୍ରାଣ୍ଟ ଦିଆଯାଉ, ତା ସହିତ ତାଙ୍କର ଯେଉଁ ବକେୟା 9 ମାସର ଦରମା ରହିଛି ସେ ଦରମାକୁ ତାଙ୍କୁ ପ୍ରଦାନ କରାଯାଉ ବୋଲି ଯାହା ସିଧାସଳଖ ଭାବରେ ଅଭିଯୋଗ ରହୁଛି। ତେବେ ଚାଲନ୍ତୁ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ମ୍ୟାଡ଼ାମ, ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦାବି ରହିଛି, କେଉଁ କେଉଁ ଦାବିକୁ ରହି ଏ ଆନ୍ଦୋଳନ ଆଜି ଆପଣ କରୁଛନ୍ତି?
ଆମର 9 ମାସ ହେଲା କମିଟି ସପୋର୍ଟ ଷ୍ଟାଫ ଦରମା ପାଇନାହାନ୍ତି, ଆଉ ସେଥିପାଇଁ ଆମର ଆଜି ସମସ୍ତ କମିଟି ସପୋର୍ଟ ଷ୍ଟାଫ ରାଜରାସ୍ତାକୁ ଓହ୍ଲେଇଛୁ, 314 ବ୍ଲକର ପିଲା।
କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ?
ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଆମର ମିଶନ ଶକ୍ତିର ଡିପାର୍ଟମେଣ୍ଟରେ ମିନିଷ୍ଟର ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ। ଆମର ହଜାର ହଜାର ସଂଖ୍ୟାରେ ମା' ମାନେ ଆସିକି ବସିଛନ୍ତି, ତାହା ତୁରନ୍ତ ସମାଧାନ କରନ୍ତୁ ଆଉ ଆମେ ପିଲାମାନେ କେମିତି ଦରମା ପାଇବେ ତାର ବନ୍ଦୋବସ୍ତ କରିବୁ।
ଆପଣ ଯଦି ଦେଖିବା, ସକାଳୁ ଦିନ ତମାମ ବର୍ତ୍ତମାନ ଆନ୍ଦୋଳନରେ ବସିଲେଣି, ସରକାରଙ୍କ ସହିତ କିଛି ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଲାଣି କି?
ନାଇଁ, ସରକାରଙ୍କ ସହିତ କିଛି ଆଲୋଚନା ହେଇନାହିଁ, ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି। ଆମର କମିଶନର କମ୍ ସେକ୍ରେଟାରୀ ଶାଲିନୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା ହେଇଛି। ମ୍ୟାଡ଼ାମ ତ ଏତିକି ପ୍ରତିଶ୍ରୁତି ଦେଇଛନ୍ତି, ତୁମେମାନେ ଧୈର୍ଯ୍ୟ ସହିକାର ଆଉ 8-10 ଦିନ ଅପେକ୍ଷା କର, ଆଉ ଆମେ ଲେଟର କରୁଛୁ ଆଉ ତା ସୁବ୍ୟବସ୍ଥା କରାହେଉଛି। କିନ୍ତୁ ପିଲାଙ୍କର ଗୋଟିଏ ଇଏ ଯେ ଲିଖିତ ଆକାର ଦିଅନ୍ତୁ, ମ୍ୟାଡ଼ାମ କହୁଛନ୍ତି ଆସେମ୍ବଲି ବସିଛି, ମୁଁ କିଛି ଲିଖିତ ଆକାର ଦେଇପାରିବିନି।
ଯେହେତୁ ଆଜି ସନ୍ଧ୍ୟା ହେଲାଣି, ଆଜି ଦିନ ପାଇଁ ଏ ଆନ୍ଦୋଳନ ଜାରି ରହିବ ନା ରାତି ତମାମ ହେବ?
ରାତି ତମାମ ଆମେ ଏବେ ତ ମା ମାନେ ତ ସମସ୍ତେ ଏଇଠି ପିଏମ୍ ଲୋୟର ପିଏମ୍ଜିରେ ଅଛନ୍ତି, ଜାଗା ବି ନାହିଁ ବସିବା ପାଇଁ। ଆଉ ଯେତିକି ବସିଛନ୍ତି, ଯେମିତି ଛିଡ଼ା ହେଇଛନ୍ତି ସେମିତି ରହିବେ, ବସିବେ, ଛିଡ଼ା ହେବେ। ଆଉ କେଉଁଠିକି ଯିବେ ମା ମାନେ? ରାତିର ମା ମାନଙ୍କର ଆଉ କ'ଣ ଗାଡ଼ି ଅଛି ନା ଘୋଡ଼ା ଅଛି ନା ଆଉ କେଉଁଠିକି ଯାଇପାରିବେ? ଯେହେତୁ ରାଜରାସ୍ତାକୁ ଆସିଛନ୍ତି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବି ଏଇଠି ବସି ରହିବେ।
ଯାହା ମଧ୍ୟ ଅବିନାଶ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଆଜି ରାତି ତମାମ ଅର୍ଥାତ୍ ଅହରାତ୍ର ଆଜି ଏ ଆନ୍ଦୋଳନ ଜାରି ରହିବ ଏବଂ ବିଶେଷ କରି ଆପଣ ଦେଖିଥିବେ ବର୍ତ୍ତମାନ ମଧ୍ୟ ସନ୍ଧ୍ୟା ସମୟ ହେଲାଣି, ଶୀତ ଦିନ ସନ୍ଧ୍ୟା ସମୟ ହେଲାଣି, ତଥାପି ଲୋୟର ପିଏମ୍ଜିରେ ଆପଣ ଦେଖୁଥିବେ ବର୍ତ୍ତମାନ ସକାଳୁ ଯେଉଁଭଳି ଭିଡ଼ ଥିଲା ବର୍ତ୍ତମାନ ମଧ୍ୟ ଠିକ୍ ସେଇଭଳି ଭିଡ଼ ରହିଛି। ପାଖାପାଖି ବର୍ତ୍ତମାନ ମଧ୍ୟ ହଜାର ହଜାର ମହିଳା ଏଠାରେ ଉପସ୍ଥିତ ରହିଛନ୍ତି। ତା ସହିତ ଆନ୍ଦୋଳନ ଜାରି ରହିଛି ଏବଂ ରାତି ତମାମ ମଧ୍ୟ ଯାହା ସୂଚନା ମିଳୁଛି କି ରାତି ତମାମ ଏ ଆନ୍ଦୋଳନ ଜାରି ରହିବ।
ନବକିଶୋର, ଗୋଟିଏ ଖାଲି ସ୍ପଷ୍ଟୀକରଣ ଦରକାର, ସୁଭାଷ ସିଂ ମଧ୍ୟ ସେଠି ଅଛନ୍ତି।
ତେବେ ଆଉ କିଛି ମଧ୍ୟ ମହିଳା ଅଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି।
ଅରୁଣ ସାହୁ କହୁଥିଲେ ଯେ ଯେଉଁ କାଗଜ ଲେଖିଥିଲେ ସରକାର, ତାଙ୍କର କାର୍ଯ୍ୟକାଳ ସରିଯାଇଥିଲେ ସୁଦ୍ଧା ବି ସରକାର ତାଙ୍କୁ ସହଯୋଗ କରିବେ ବା ପଇସା ଦେବେ। ଏ ସମ୍ପର୍କରେ ଟିକେ ସେ ତ ସୁଭାଷ ସିଂଙ୍କୁ ଟିକେ ପଚାରନ୍ତୁ ଯେ କ'ଣ କାଗଜ ସରକାର ଲେଖିଥିଲେ ତାଙ୍କ ଯେଉଁ କାର୍ଯ୍ୟକାଳ ଅବଧି ସରିବା ପରେ ବି ତାଙ୍କୁ ସହଯୋଗ ପ୍ରଦାନ କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଯେଉଁଭଳି ଏ ଭିଡ଼ ଲାଗି ରହିଛି, ଅର୍ଥାତ୍ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ରହିଛନ୍ତି। ପୁଣି ଥରେ ଯାହା ମଧ୍ୟ ଅବିନାଶ ଆପଣ କହୁଥିଲେ, ମୁଁ ପୁଣି ଥରେ ଏ ଯେ କଟକ ରହିଛନ୍ତି ମେୟର ସୁଭାଷ ସିଂଙ୍କ ପାଖକୁ ପୁଣି ଥରେ ଫେରୁଛି। ଆଜ୍ଞା, ଆଜି ଗୃହରେ ଅରୁଣ ସାହୁ ଯେ ବିଧାୟକ ରହିଛନ୍ତି, ସେ କହିଲେ କି ସରକାରଙ୍କୁ ଏକ କାଗଜ ଅର୍ଥାତ୍ ଏକ ଚିଠି ମଧ୍ୟ ଲେଖାଯାଇଥିଲା ୟାଙ୍କ ପାଇଁ, ତ କ'ଣ ନିର୍ଦ୍ଦିଷ୍ଟ ଭାବରେ କହିବେ ସେ ଚିଠିରେ କ'ଣ କ'ଣ ଉଲ୍ଲେଖ କରାଯାଇଥିଲା ବର୍ତ୍ତମାନ ରିନ୍ୟୁ କରିବା ପାଇଁ?
ଏମାନଙ୍କ ଗୋଟିଏ ପ୍ରମୁଖ ଦାବି ହେଉଛି ସେମାନଙ୍କର ବାକିଆ ପ୍ରାପ୍ୟ ପାଇବା ଦରକାର। ଭାରତବର୍ଷରେ ଏ ପ୍ରୋଜେକ୍ଟଟା ଏଇଠି ନୁହଁ, ଅନ୍ୟ ରାଜ୍ୟରେ ବି ଚାଲିଛି। କେନ୍ଦ୍ର ସରକାର ବର୍ତ୍ତମାନ ତାକୁ ଏଇ ପ୍ରୋଜେକ୍ଟ ନ ଦେଇକି ଅନ୍ୟ ପ୍ରୋଜେକ୍ଟରେ ଡାଇଭର୍ଟ କରି ବିଭିନ୍ନ ରାଜ୍ୟକୁ ଦେଉଛି। ଏଇ ପ୍ରୋଜେକ୍ଟକୁ ବର୍ତ୍ତମାନ ସ୍ଥିତିରେ ସରକାର, ନୂଆ ସରକାର ମନା କରୁଛି, କେନ୍ଦ୍ର ସରକାର ମନା କରୁଛି, ରାଜ୍ୟ ସରକାର ତାକୁ ଟେକଅପ୍ କରିବା କଥା। ଭାରତବର୍ଷ ଅନ୍ୟ ସରକାର, ରାଜ୍ୟ ସରକାର ଟେକଅପ୍ କରୁଛନ୍ତି ଏବଂ ତାଙ୍କ ବାକିଆ ପ୍ରାପ୍ୟ ଦେବାର କିଛି ଅସୁବିଧା ନାହିଁ ଏବଂ ସେମାନଙ୍କୁ 100% ସରକାର ଗ୍ରାଣ୍ଟ ଦେବା ପାଇଁ ପୂର୍ବ ସରକାର ନୀତି ନିର୍ଦ୍ଧାରଣ କରିଥିଲା, ସରକାରୀ ପରିସରକୁ ଆଣିବା ପାଇଁ ନୀତି ନିର୍ଦ୍ଧାରଣ କରିଥିଲା। ସେଇ ଭିତରେ
କ୍ୟାବିନେଟରେ ସେ ନେଇ କିଛି ଆଲୋଚନା ହେଇଥିଲା?
ସରକାରୀ ଗେଜେଟ୍ ନୋଟିଫିକେସନ୍ ଆସିଛି, ଅଫିସିଆଲ ନୋଟିଫିକେସନ୍ ବା ଡିପାର୍ଟମେଣ୍ଟ ନୋଟିଫିକେସନ୍ ଆମେ ପାଇଛୁ। ସରକାରୀ ଇଣ୍ଟରନାଲ ପ୍ରୋସେସ୍ କ'ଣ ଥିଲା ଆମେ ସେ କଥା କେମିତି କହିପାରିବା? ତାଙ୍କ ବିଭାଗ, ମିଶନ ଶକ୍ତି ବିଭାଗ ନୋଟିଫିକେସନ୍ ଦେଇଥିଲା 100% ସରକାରୀ ଗ୍ରାଣ୍ଟ ତାଙ୍କୁ ଦିଆଯିବ ଏବଂ ସେମାନଙ୍କୁ ସରକାରୀ ପରିସର ଭିତରେ କରାଯିବ ଏବଂ ମିଶନ ଶକ୍ତି ଗୋଟେ ନୂଆ ରୂପରେଖରେ ଜାତୀୟ ସ୍ତରକୁ ଯାଉଛି। ଓଡ଼ିଶା ସରକାର ତାକୁ ଅଗ୍ରାଧିକାର ଦେଉଛନ୍ତି। ଆଜି ନୂଆ ସରକାର ତାକୁ ଅଗ୍ରାଧିକାର ଦେବା ଦରକାର। ଆକୁ ଗୋଟେ ସଶକ୍ତ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକଙ୍କ ସମୟରେ, ଆଜି ଏ ସରକାର ତାକୁ ଆଗକୁ ନେବା ଉଚିତ।
ଆଜ୍ଞା, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣ କହିଲେ କି ବର୍ତ୍ତମାନ ଯେଉଁ ବ୍ୟାଙ୍କ ମିତ୍ର କଥା କୁହନ୍ତୁ କିମ୍ବା 6ଟି କ୍ୟାଡର କଥା ଯେଉଁ କହୁଛନ୍ତି, ତାକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଛନ୍ତି, ଅର୍ଥାତ୍ ରାଜ୍ୟ ସରକାର ଏସବୁ ସଂଗଠନକୁ ରଖିବା ପାଇଁ ଚାହୁଁନାହାନ୍ତି।
ଆମେ କହୁଛୁ ତାକୁ ଅଗ୍ରାଧିକାର ଦିଅନ୍ତୁ, ଫୋକସ୍ କରନ୍ତୁ, ଏ ପ୍ରାପ୍ୟ ପ୍ରଦାନ କରନ୍ତୁ, 100% ଗ୍ରାଣ୍ଟ ଦିଅନ୍ତୁ, ସରକାର ପରିସରକୁ ନିଅନ୍ତୁ।
ଆଜ୍ଞା, ଆପଣ ଯାହା ପୂର୍ବରୁ କହିଲେ କି ବିଭିନ୍ନ ରାଜ୍ୟରେ ତାକୁ ଡାଇଭର୍ଟ କରି ରଖାଯାଉଛି, କିନ୍ତୁ ରାଜ୍ୟରେ ରାଜ୍ୟ ସରକାର ଅରାଜି ବୋଲି ଆପଣ କହିଲେ ପୂର୍ବରୁ।
ଏକରେ ନା, ମୁଁ ଅରାଜ, ଅନ୍ୟ ରାଜ୍ୟର ସରକାରମାନେ ବିଭିନ୍ନ ପ୍ରୋଜେକ୍ଟରୁ କେନ୍ଦ୍ର ସରକାରରୁ ଆଣିକି ତାକୁ ମ୍ୟାନେଜ କରୁଛନ୍ତି। ଆମ ରାଜ୍ୟ ସରକାର ଅରାଜି କଥା ସେ କହିନାହାନ୍ତି ଆମକୁ। ତାକୁ କରିବା ଦରକାର, ତାକୁ ଫୋକସ୍ କରିବା ଦରକାର।
ସରକାର ଚାହୁଁନାହାନ୍ତି।
ଏଇଟା ଆମେ ହଜାଟ କହିପାରୁନୁ କାହିଁ ଲେଟ୍ ହେଉଛି ବୋଲି। ସେ କହୁଛନ୍ତି ଆମେ ପ୍ରକ୍ରିୟାରେ ଅଛୁ। ଆମେ କହିବା କଥା ତୁରନ୍ତ କରନ୍ତୁ। 9 ମାସ ମା ମାନେ ତାଙ୍କ ପ୍ରାପ୍ୟ ପାଇବେ ନା, ଏଇଟା ଠିକ୍ ହେଉନି।
ତାହେଲେ ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲା, ବିଜୁ ଜନତା ଦଳ କାହିଁକି ପରମାନେଣ୍ଟ କରିପାରିଲା?
ପରମାନେଣ୍ଟ ପ୍ରକ୍ରିୟାରେ ଥିଲା, ସେଥିପାଇଁ ସରକାର ଗେଜେଟ୍ ନୋଟିଫିକେସନ୍ କରିଥିଲେ, ଡିପାର୍ଟମେଣ୍ଟ ନୋଟିଫିକେସନ୍ କରିଥିଲେ। ଆଙ୍କୁ ସରକାରୀ ପରିସର ଆଣିବା ପାଇଁ ପ୍ରକ୍ରିୟା ଚାଲିଛି।
ଯାହା ମଧ୍ୟ ଅବିନାଶ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମେୟର କଟକ ଯେ ରହିଛନ୍ତି ସୁଭାଷ ସିଂ କି ପୂର୍ବ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ ଯେଉଁ ବ୍ୟାଙ୍କ ମିତ୍ର କଥା କୁହନ୍ତୁ, ପ୍ରାଣୀ ମିତ୍ର କଥା କୁହନ୍ତୁ, ଏମାନଙ୍କୁ କିପରି ଭାବରେ ସରକାରୀ ଗ୍ରାଣ୍ଟକୁ ଅଣାଯିବ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟ କଥା ଯାହା ମଧ୍ୟ କୁହାଯାଉଛି, ବିଭିନ୍ନ ରାଜ୍ୟରେ ଯେଉଁ ମିଶନ ଶକ୍ତି ରହିଛି, ମିଶନ ଶକ୍ତି ମାଧ୍ୟମରେ କିପରି ଭାବରେ ସବୁ ମହିଳାଙ୍କୁ ଯୋଡ଼ାଯାଉଛି। ଏଭଳି ସମୟରେ ଆପଣ ଦେଖୁଥିବେ କି ବର୍ତ୍ତମାନ ଯେଉଁ ଏଠି ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆଗକୁ ମଧ୍ୟ ଯାହା କୁହାଯାଉଛି କି ଆଗକୁ ମଧ୍ୟ ଜାରି ରହିବ, ତୀବ୍ର ହେବ।
ଠିକ ଅଛି ନବକିଶୋର, ଦୁର୍ବାର ଆନ୍ଦୋଳନ ସେମାନେ କରୁଛନ୍ତି, ରାଜଧାନୀକୁ ଆସିଛନ୍ତି ଆଉ ସେମାନଙ୍କର ହକ୍ର ଲଢ଼େଇ ଲଢୁଛନ୍ତି।
ଗୋଟେ ପଟେ ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗରେ ହୁଲସ୍ତୁଲ ହୋଇଥିଲା, ଆଲୋଚନା ହୋଇଥିଲା।
9 ମାସ ହେଲା ସେମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି, ଘରେ ମଧ୍ୟ ତାଙ୍କୁ ଗାଳି କରୁଛନ୍ତି। ଏକଥା ମଧ୍ୟ କିଛି କିଛି ମହିଳା ବା ମା ମାନେ କହୁଥିଲେ। ଏ ପ୍ରତିକ୍ରିୟା, ସ୍କୁଟି କିଣା ହେଇଛି, ଇଏମ୍ଆଇ ସେମାନଙ୍କର ଦିଆଯାଇ ପାରୁନି, ଏ ଅସୁବିଧା ମଧ୍ୟ ତାଙ୍କର ଅଛି। ଯେଉଁମାନେ ସ୍ୱାବଲମ୍ବୀ ହେଇକି ଥିଲେ, ସେମାନେ ଯେତେବେଳେ 9 ମାସ ହେଲା ଦରମା ପାଇନାହାନ୍ତି, ଚିନ୍ତା କରନ୍ତୁ କୋଉଭଳି ପରିସ୍ଥିତି ଭିତରେ ସେମାନେ ଥିବେ। ନବକିଶୋର, ଅନେକ ଅନେକ ଧନ୍ୟବାଦ। ଏମାନେ ହେଉଛନ୍ତି ଆମ ଦେଶର ନାଗରିକ, ଆମ ରାଜ୍ୟର ନାଗରିକ, ରାଜ୍ୟର ମହିଳା। ଯେତେବେଳେ ସରକାରୀ ବ୍ୟବସ୍ଥା ପାଇଁ ସେମାନେ କାମ କରୁଥିଲେ, ଆଉ ସରକାର ତାଙ୍କ ପ୍ରାପ୍ୟ କେମିତି ଦେବେନି, ୟାକୁ ନେଇକି ପ୍ରଶ୍ନ ଉଠିଛି।